କିଏ ବଜାନ୍ତି? ଭଗବାନ ଶିବ ଡମ୍ବରୁ ବଜାନ୍ତି। ଏଇଠୁ ଧରିକି ସେ ଡମ୍ବରୁକୁ ବଜାନ୍ତି, ହେଲା। ତାପରେ ଇଏ ଦେଖ ଡମ୍ବରୁ, ଆମେ ସ୍କୁଲରେ ସମସ୍ତେ ଦେଖିଛନ୍ତି, ସ୍କୁଲରେ ବି ବଜେଇଛନ୍ତି। ଆଜି ଏଇ ଡମ୍ବରୁ ଚିତ୍ରରେ ଆମେ ସବୁ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗ କାମ କରିବା। ଆଉ ପ୍ରଥମେ ଆମେ ଗୋଟେ ଗୀତ ଗାଇବା। ଗାଇବା ନା? ମୋ ସହିତ ସମସ୍ତେ ଗାଇବ। ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ଭୋଲା, ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ଭୋଲା, ଶିବ ଭୋଲା ହର ଭୋଲା, ଶିବ ଭୋଲା ହର ଭୋଲା, ସର୍ବେଶ୍ୱର ଭୋଲା, ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ଭୋଲା, ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ଭୋଲା। ତାହେଲେ ଇଏ ହେଲା ଡମ୍ବରୁ। ଆଜି ଆମେ ଏଇ ଡମ୍ବରୁ ଚିତ୍ରରେ ରଙ୍ଗ କାମ ସବୁ କରିବା। ରଙ୍ଗୀନ କାଗଜ କାଟି ଏହିପରି ଡମ୍ବରୁ ଚିତ୍ର ସବୁ କରିବା। ତାହେଲେ ସମସ୍ତେ ଆଜି ଆମେ କ୍ରିୟାକଳାପ ପୁସ୍ତିକାରେ ଡମ୍ବରୁ ଚିତ୍ର କରିବା। ଆଉ ଏଇ ଡମ୍ବରୁ ଭଗବାନ ଶିବ ଧରନ୍ତି ସବୁ ଜାଣିଲେ। ମୁଁ ଯୋଉ ଗୀତ ଗାଇଲି ସମସ୍ତେ ଗାଇବ, ହେଲା। ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗ କାମ କରିବା। ଆଜି ଡମ୍ବରୁ ରଙ୍ଗୀନ କାଗଜ କାଟିକି ଆମେ ଡମ୍ବରୁ ଚିତ୍ର କରିବା। ସବୁ ଡମ୍ବରୁ ଦେଖିଛ ନା? ସବୁ ଜାଣିଛ ଡମ୍ବରୁ କିଏ ଧରନ୍ତି? ଡମ୍ବରୁ କିଏ ବଜାନ୍ତି? ଭଗବାନ ଶିବ ଡମ୍ବରୁ ହାତରେ ଧରିଥାନ୍ତି, ଦେଖିଛ ନା? ଗୋଟେ ହାତରେ ତ୍ରିଶୂଳ, ଗୋଟେ ହାତରେ ଡମ୍ବରୁ ଧରିକି ସେ ବଜାନ୍ତି। ଆଜି ଆମେ ସେଇ ଡମ୍ବରୁ ଚିତ୍ର କରିବା। ସେଇ ଡମ୍ବରୁ ରଙ୍ଗୀନ କାଗଜ ଦରକାର। ଆମର ଡମ୍ବରୁ ଚିତ୍ର କରିବା ପାଇଁ ଆମର କ'ଣ ଦରକାର? ରଙ୍ଗୀନ କାଗଜ ଦରକାର। ଆଉ ରଙ୍ଗୀନ କାଗଜ କାଟିବା ପାଇଁ କଇଁଚି ଦରକାର। ତାକୁ ମାରିବା ପାଇଁ ଆମର କ'ଣ ଦରକାର? ଅଠା ଦରକାର। ଦେଖ, ମୁଁ ପ୍ରଥମରୁ ଗୋଲ, ତିନି କଣିଆ ଆଉ ଏମିତି ଗୋଟେ କାଗଜ, ସିଧା କାଗଜ କାଟି ଦେଇଛି। ଆଉ ଗୋଟେ ଆମର ଏମିତି ପୁରୁଣା ପେପର ନେବ, ତା ଉପରେ ରଖିକି ଆମେ ଅଠା ମାରିବା, ନହେଲେ ସବୁଆଡ଼େ ଅଠା ଲାଗିଯିବ। ତେଣୁ ମୁଁ ଗୋଟେ ପୁରୁଣା ପେପର ନେଇଛି। ଦେଖ, ଏବେ କ'ଣ କରିବା? ଆମେ ଏଇ କାଗଜକୁ ଅଠା ସାହାଯ୍ୟରେ ମାରି କ'ଣ କରିବା? ଡମ୍ବରୁ ଚିତ୍ର କରିବା। ପ୍ରଥମେ ମୁଁ ଏଇ ଗୋଲ କାଗଜକୁ କାଟୁଛି। ଦେଖ, ଏଥିରେ ଅଠା ଲଗାଉଛି। ପ୍ରଥମେ ଆମେ ଗୋଲକୁ ଅଠା ଲଗେଇ ମାରିବା, ତାପରେ ଏଠୁ ଆରଟା କରିବା।
ଆସୁନ, ଆପଣ 200 ଆସନ୍ତୁ, ଫାଇନାନ୍ସ ଯାହା
ଦେଖ, ଲଗେଇଲି। ପ୍ରଥମେ ଆମେ ଗୋଲକୁ ମାରିଦେବା, ତାପରେ କପଡ଼ା ସାହାଯ୍ୟରେ ଟିକେ ତାକୁ ପୋଛିଦେବା।
ନେଇକି
ଏବେ ତିନି କଣିଆ କାଗଜରେ ଅଠା ମାରିବା।
ଆପଣ 30 ଟଙ୍କା ଆମେ 33 କରିଦେବୁ, ଦେଇଦେବି
ତିନି କଣିଆ କାଗଜରେ ସବୁ ଅଠା ମାରିଦେବ ଭଲ କି।
ଆମେ କହୁଛୁ ଯେ ଆମକୁ 15 ମାନେ 15 15
ଶିଶୁମାନେ ନିଜେ ନିଜେ କାମ କରିବେ, ହେଲା।
30 କରିଦେବ, ଯାହା 33 ଦେଖ, 33 13 25ରେ କାହାର 2 ଦେବେ, 2 ମାସ ଖୋଜିବେ, 13 15 16 25 ତାରିଖ
ଶିଶୁ ଭାଇମାନେ, ତମେ ସବୁ ନିଜେ ନିଜେ ଏପରି ଅଠା ମାରିବ। ଦେଖ, ମୁଁ କୋଉଠୁ ଲଗାଉଛି? ସେ ଗୋଲର ଅଧାରୁ ମୁଁ ସେଇ କାଗଜକୁ ମାରୁଛି, ହେଲା। ତାପରେ ଏଇ ସିଧା କାଗଜକୁ ଅଠା ସାହାଯ୍ୟରେ ମାରିବା।
25 ତାରିଖ ଦେଇଦେବ ତାପରେ
ଏବେ ଦେଖ ମୁଁ କେମିତି ମାରୁଛି।
ହଁ, 3
ତାପରେ ଏଇ ଯୋଉ ତିନି କଣିଆ ଯୋଉ ମଝି ଅଛି, ଏଇ ମଝିରେ ଆମେ ଏଇ କାଗଜକୁ ମାରିଦେବା, ହେଲା।
ସେଞ୍ଚୁରୀ କର,
ତାପରେ ଯୋଉ କପଡ଼ା ସାହାଯ୍ୟରେ ଆମେ ତାକୁ ପୋଛିଦେବା, ଆଉ ହାତ ମଧ୍ୟ ଭଲ ଭାବେ ପୋଛିଦେବା। ଦେଖ, ଆମର ଡମ୍ବରୁ ଚିତ୍ର ହେଇଗଲା। ହେଇଗଲା ନା? ସୁନ୍ଦର ହେଇଛି। ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ଏମିତି ରଙ୍ଗୀନ କାଗଜ ଆପଣ କାଟିଦେବେ କଇଁଚିରେ, ଶିଶୁକୁ କଇଁଚି ଦେବେ ନାହିଁ, ଆପଣ ନିଜେ କଇଁଚିରେ କାଟିବେ। କିନ୍ତୁ ଶିଶୁ ଅଠା ଦ୍ୱାରା ସେ ନିଜେ ଅଠା ଲଗେଇବେ ଆଉ କାଗଜକୁ ନିଜେ ସେମାନେ ନିଜେ କ୍ରିୟାକଳାପ କରିବେ। ଆଉ ଶିଶୁଙ୍କର ସେ କ୍ରିୟାକଳାପକୁ ଭିଡ଼ିଓ କରିକି ଆମମାନଙ୍କ ପାଖକୁ ପଠାଇବେ। ଧନ୍ୟବାଦ।